ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ସୂର୍ଯ୍ୟ ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ କ'ଣ ଦେଖିନାହିଁ? ଆର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ଆପଣମାନେ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଯାଇ ଆନ୍ସର୍ କରିପାରିବେ। ଏର ସଠିକ୍ ଆନ୍ସର୍ ହେଉଛି ଅନ୍ଧାର, କାରଣ ଆମର ପୃଥିବୀ ସୂର୍ଯ୍ୟ ସ୍ଥିର, କାରଣ ପୃଥିବୀ ଆମର ଘୁରେ। ସୂର୍ଯ୍ୟ ଯେ ଯେଉଁ ପଟେ ରହେ ସେଇଟା ପଟେ ଆଲୋକିତ, ତେଣୁ ସେ କେବେ ଅନ୍ଧାର ଦେଖିପାରେ ନାହିଁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ଏପରି ଏକ ଜିନିଷ କୁହ ଯାହା ତୁମର କିନ୍ତୁ ଅନ୍ୟମାନେ ତୁମଠୁ ଅଧିକ ବ୍ୟବହାର କରନ୍ତି। ଏର ସଠିକ୍ ଆନ୍ସର୍ ହେଉଛି ତୁମ ନାମ। ତୁମ ନାମ ତୁମର ଅତି ପ୍ରିୟ, କିନ୍ତୁ ଅନ୍ୟମାନେ ତୁମକୁ ନାମ ଧରି ଡାକନ୍ତି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, କ'ଣ ଦାନ କଲେ ବୃଦ୍ଧି ହୁଏ କିନ୍ତୁ ସାଇତି ରଖିଲେ କ୍ଷୟ ଯାଏ? ସଠିକ୍ ଆନ୍ସର୍ ହେଉଛି ଜ୍ଞାନ। ଜ୍ଞାନ ଆମର ବାଣ୍ଟିଲେ ବଢ଼େ, କିନ୍ତୁ ସାଇତି ରଖିଲେ ତାହା କମିଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, କ'ଣ ଟାଣ ଖରାରେ ମଧ୍ୟ ଶୁଖି ନଥାଏ? ସଠିକ୍ ଆନ୍ସର୍ ହେଉଛି ସାଙ୍ଗମାନେ ଝାଳ, ଯେଉଁଟାକି ଖରା ହେଲେ ବେଶୀ ଝାଳ ବହେ, ଶୁଖେନି। କୋଶ୍ଚିନ୍ ନମ୍ବର 5, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? କୋଶ୍ଚିନ୍ଟିକୁ ଭଲ ଭାବେ ଦେଖି ନିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି କମଳା, ଯେଉଁଟାକି ଗୋଟେ ଝିଅର ନାଁ ବି ହେଇପାରେ, ଗୋଟେ ଫଳର ନାଁ ବି ହେଇପାରେ, ଗୋଟେ କଲର୍ର ନାଁ ବି ହୁଏ। ଭିଡ଼ିଓଟା ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।